ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆମର ଆଜି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, ଯାହାର ନାମ ହେଉଛି ଓଡ଼ିଆ ସାହିତ୍ୟର ଇତିହାସ। କାରଣ ଫ୍ରେଣ୍ଡସ୍, ସୁରେନ୍ଦ୍ର ମହାରଣାଙ୍କର ଯେଉଁ ରହିଛି କ'ଣ ନା ଓଡ଼ିଆ ସାହିତ୍ୟର ଇତିହାସ, ଏହା ସବୁ ପ୍ରକାର ଏକ୍ଜାମିନେସନ୍ ପାଇଁ ବହୁତ ମାନେ ଉପଯୋଗୀ ଅଟେ ବା ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଓଡ଼ିଆ ଅନର୍ସ, ଯେଉଁମାନଙ୍କର ଓଡ଼ିଆ ବିଭାଗର ଯେଉଁମାନେ ସମସ୍ତ ଛାତ୍ରଛାତ୍ରୀ, ଯେମିତିକି ଆମର +3 ହେଇପାରନ୍ତି କିମ୍ବା ଆମର ପିଜି ମଧ୍ୟ, ଯେଉଁମାନେ ପିଜିରେ ପଢ଼ୁଛନ୍ତି ସେମାନେ ମଧ୍ୟ ହେଇପାରନ୍ତି, କିମ୍ବା ଯେଉଁମାନେ ପିଜି ପରେ ପରେ ଯେଉଁମାନେ ନେଟ୍ UGC ପାଇଁ ମଧ୍ୟ ପ୍ରିପେୟାରିଂ ହେଉଛନ୍ତି ଏବଂ ଯେଉଁମାନେ ଓଡ଼ିଆ ସାହିତ୍ୟକୁ ତଥା ଓଡ଼ିଆ ଭାଷାକୁ ଜାଣିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯିଏକି ସୁରେନ୍ଦ୍ର ମହାରଣାଙ୍କର ଏଇ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ରହିଛି, ଏହା ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରହ୍ମାସ୍ତ୍ର ସଦୃଶ୍ୟ ମଧ୍ୟ ଅଟେ। ତ ଫ୍ରେଣ୍ଡସ୍, ଆଜି ଆମର ଏଇ ଯେଉଁ କ୍ଲାସ୍ଟି ରହିଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଏବଂ ଏଥିରେ ମୁଁ ଆପଣମାନଙ୍କୁ ସୂଚୀପତ୍ର କେବଳ ଆଜି ଇଣ୍ଟ୍ରୋଡକ୍ସନ୍ କରାଇବି ଏବଂ ପର ବା ଗୋଟିଏ ଦିନ ପରେ କିମ୍ବା ଆମର ନେକ୍ସଟ କ୍ଲାସ୍ ଠାରୁ ଆମେ ଆରମ୍ଭ କରିବା ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ଆମର ରହିଛି। ଏଥିରେ ଆମେ ସମ୍ପୂର୍ଣ୍ଣ ଭାବେ କ୍ଲାସ୍ ଟିକେ ଆଗକୁ ଆଗକୁ ନେବା। ପ୍ଲେ ଲିଷ୍ଟ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ମଧ୍ୟ ଆମର କ୍ଲାସ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ତୁମେମାନେ ଦେଖିପାରୁଥିବ ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର। ତ ଫ୍ରେଣ୍ଡସ୍, ଡେରି ନକରି ଆଜି ସୂଚୀପତ୍ରକୁ ଆଲୋଚନା କରିବା ଏବଂ ତାପରେ ଧୀରେ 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 ଆମେ ସମସ୍ତ ବିଷୟକୁ ଆଲୋଚନା ମଧ୍ୟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଯେଉଁମାନଙ୍କର ସୁରେନ୍ଦ୍ର କୁମାର ମହାରଣାଙ୍କର ଏଇ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ଅଛି, ସେ ତ ବହୁତ ବଢ଼ିଆ କଥା, ଏବଂ ଯେଉଁମାନେ ବୁଝିବା ପାଇଁ ଚାହୁଁଛନ୍ତି ସେ କ୍ଲାସ୍ଟି ମଧ୍ୟ ଦେଖିପାରିବେ ଏବଂ ସବୁଠାରୁ ବହୁତ ସୁନ୍ଦର ହେଉଛି, ସେମାନେ ପଢ଼ିବାଟା ନିହାତି ଆବଶ୍ୟକ। ଏବଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ 100%ରୁ 100% ଗ୍ୟାରେଣ୍ଟି ଦେଉଛି ବା 100ରୁ 100% ଗ୍ୟାରେଣ୍ଟି ଦେଉଛି, ଯେଉଁମାନଙ୍କର ବହି ନାହିଁ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ ଏବଂ ଏଇ କ୍ଲାସ୍ ପରେ ପରେ ବହିର ଆବଶ୍ୟକତା ପଡ଼ିବନି। କେବଳ ଯେତେବେଳେ କ୍ଲାସ୍ଟି ଆମର ଆଲୋଚନା ହେବ, କେବଳ ଗୋଟିଏ ଖାତା ଏବଂ ଗୋଟିଏ ପେନ୍ ଧରିକି ବସିଲେ ଯଥେଷ୍ଟ। ତ ଫ୍ରେଣ୍ଡସ୍, ବିଷୟବସ୍ତୁକୁ ଆମେ ଧୀରେ ଧୀରେ ଆଗକୁ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଯେତେବେଳେ ଦେଖିବା ତ ସୂଚୀପତ୍ର, ତ ଆମର ରହିଛି ପ୍ରଥମ ପ୍ରସଙ୍ଗରେ ରହିଛି ଓଡ଼ିଶାର ଇତିବୃତ୍ତି। ଓଡ଼ିଶାର ଇତିବୃତ୍ତି ମିନ୍ସ ଅର୍ଥାତ୍ ଓଡ଼ିଶାର ଇତିବୃତ୍ତି କହିଲେ ପ୍ରାଚୀନ ବର୍ଷ, ମାନେ ପ୍ରାଚୀନ ଭାରତ ବର୍ଷରେ ଓଡ଼ିଶାର ସ୍ଥିତି, ପ୍ରାଚୀନ ଅବସ୍ଥିତି କ'ଣ କ'ଣ ଥିଲା ଏବଂ କେବଳ ସେତିକି ନୁହେଁ, ଓଡ଼ିଶାର କେବେଠୁ ଆରମ୍ଭ ହେଲା ଏବଂ ଓଡ଼ିଶାର କେବେଠୁ ଆର୍ଯ୍ୟ ଦ୍ରାବିଡ଼ମାନେ ଆସି ରହିଥିଲେ, କେବଳ ସଂକ୍ଷିପ୍ତରେ ବର୍ଣ୍ଣନା କରାଯାଇଛି ଓଡ଼ିଶାର ଇତିବୃତ୍ତି। ତାପରେ ଓଡ଼ିଆ ଭାଷାର ଇତିବୃତ୍ତି, ଅର୍ଥାତ୍ ଓଡ଼ିଆ ଭାଷା କେବେଠୁ କିପରି ଭାବରେ ପରିବର୍ତ୍ତିତ ପରିବର୍ଦ୍ଧିତ ହୋଇ ବିକାଶ କ୍ରମରେ ଆଗେଇ ଆସିଛି, ସେ ବିଷୟରେ ଆଲୋଚନା କରାଯିବ। ତାପରେ ଆମେ ଓଡ଼ିଆ ଲିପିର ଇତିବୃତ୍ତି, ଅର୍ଥାତ୍ କିଭଳି ଭାବରେ ପ୍ରାଚୀନ ଭାରତବର୍ଷରେ ବ୍ରାହ୍ମୀ ଲିପିରୁ ଧୀରେ ଧୀରେ ଜନ୍ମ ହୋଇ ଧୀରେ ଧୀରେ ପରିବର୍ତ୍ତିତ ହୋଇ ଆମେ ଓଡ଼ିଆ ଲିପିରେ ପହଞ୍ଚିଲେ, ବା ଲିପି ଅର୍ଥାତ୍ ଲିଖନୀ, ଲିପ୍ୟତେ ଇତି ଲିପି, ଅର୍ଥାତ୍ ଯାହା ଲେଖାଯାଉଛି ବା ଓଡ଼ିଆ ଭାଷା କେଉଁ ପ୍ରକାରରେ ଲେଖା ହେଲା ଏବଂ କେବେଠୁ ଆରମ୍ଭ ହେଲା, ତାହା ମଧ୍ୟ ଆମେ ଏଥିରେ ଆଲୋଚନା କରିବା। ତାପରେ ଅନୁସୃତ ଗ୍ରନ୍ଥମାଳା ଫ୍ରେଣ୍ଡସ୍ ଦେଇଛି ସେ ସହଯୋଗ ପାଇଁ। ତ ଯାହା ବି ହେଉ, ପ୍ରଥମ ପ୍ରସଙ୍ଗରେ ଆମେ ତିନୋଟି ଜିନିଷ ଦେଖିବା: ଓଡ଼ିଶାର ଇତିବୃତ୍ତି, ଓଡ଼ିଆ ଭାଷାର ଇତିବୃତ୍ତି ଏବଂ ଓଡ଼ିଆ ଲିପିର ଇତିବୃତ୍ତିକି ଦେଖିବା। ତ ଦ୍ୱିତୀୟ ପ୍ରସଙ୍ଗ ଫ୍ରେଣ୍ଡସ୍, ଆମେ ଯେତେବେଳେ ଯିବା, ତ ଦ୍ୱିତୀୟ ପ୍ରସଙ୍ଗରେ ଦେଖିବା ଓଡ଼ିଆ ସାହିତ୍ୟର ଇତିବୃତ୍ତି ଆଲୋଚନାର ପରମ୍ପରା ଦେଖିବା, ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ଦେଖିବା ଏବଂ ଓଡ଼ିଆ ସାହିତ୍ୟର ଯେଉଁ ଇତିବୃତ୍ତି ଆଉ ଆଲୋଚନାର ପରମ୍ପରା ରହିଛି, ମାନେ କେଉଁମାନେ କରିଛନ୍ତି, କିଏ କିଏ ସବୁ କରିଛନ୍ତି, ସେ ବିଷୟରେ ଦେଖିବା ଏବଂ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ, ଅର୍ଥାତ୍ ବିଭିନ୍ନ କବି ବିଭିନ୍ନ ପ୍ରକାରର କିଭଳି ଯୁଗ ବିଭାଜନ କରାଯାଇଛି। ତ ଫ୍ରେଣ୍ଡସ୍, ଆମେ ଯିବା ତୃତୀୟ ପ୍ରସଙ୍ଗ। ତୃତୀୟ ପ୍ରସଙ୍ଗରେ ଯେତେବେଳେ ଆମେ ଯିବା, ତ ସେଥିରେ ସର୍ବପ୍ରଥମେ ଦେଖିବା ପ୍ରାକ୍ ସାରଳା ଯୁଗ। ପ୍ରାକ୍ ସାରଳା ଯୁଗ ଅର୍ଥାତ୍ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ଅବସ୍ଥା, ଅର୍ଥାତ୍ ଓଡ଼ିଆ ସାହିତ୍ୟକୁ ସାରଳା ଦାସଙ୍କର ଆଗମନ ପୂର୍ବ ଅବସ୍ଥାଟା କ'ଣ ଥିଲା। କାରଣ ସାରଳା ଦାସ ହିଁ ଓଡ଼ିଆ ସାହିତ୍ୟର ଆଦିକବି ରୂପେ ମଧ୍ୟ ପରିଚିତ ଅଟନ୍ତି ଏବଂ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ଅବସ୍ଥାଟା ଓଡ଼ିଆ ସାହିତ୍ୟ ପାଇଁ କିଭଳି ଥିଲା ବା ତାଙ୍କ ପୂର୍ବରୁ ଆମ ଓଡ଼ିଆ ସାହିତ୍ୟର କିଭଳି ଭାବରେ ବିକାଶ ହୋଇଥିଲା ଏବଂ କ'ଣ କ'ଣ ସବୁ ସାହିତ୍ୟିକ ପରିସ୍ଥିତି ଥିଲା ବା କିଭଳି ଭାବରେ କ'ଣ କ'ଣ ସବୁ ସାହିତ୍ୟ ରଚିତ ହୋଇଥିଲା, ତାକୁ ଆମେ ଦେଖିବା ପ୍ରାକ୍ ସାରଳା ସାହିତ୍ୟ। ଅର୍ଥାତ୍ ପ୍ରାକ୍, ପ୍ରାକ୍ ଅର୍ଥାତ୍ ପ୍ରି, ଅର୍ଥାତ୍ ସାରଳା ଦାସଙ୍କର ପୂର୍ବ ଅବସ୍ଥାଟା କ'ଣ ଥିଲା। ତ ସେଥିରେ ଆମେ ଦେଖିତେ ପାଇବା କଥିତ ସାହିତ୍ୟ ବା ଲୋକ ସାହିତ୍ୟ। ସାରଳା ଦାସଙ୍କର ପୂର୍ବବର୍ତ୍ତୀ ସାହିତ୍ୟ ହେଉଛି ଲୋକ ସାହିତ୍ୟ ବା କଥିତ ସାହିତ୍ୟ। ଦେଖ, ଏଥିରେ ଆମେ ଦେଖିପାରିବା ଲୋକଗୀତ। ଲୋକଗୀତ ଲୋକମାନଙ୍କ ଦ୍ୱାରା ବୋଲାଯାଉଥିବା ଗୀତ। ତା ଲୋକଗୀତ ମଧ୍ୟରେ କ'ଣ କ'ଣ ଯାଉଛି? ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଶିଶୁ ଗୀତ। ଲୋକଗୀତର ବିଭିନ୍ନ ରସ ଦେଖିବା ଏବଂ ଏତଦ୍ ବ୍ୟତୀତ ଲୋକ କାହାଣୀ ମଧ୍ୟ ଦେଖିବା, ଶ୍ରେଣୀ ବିଭାଗ ସବୁ କରିବା ଏବଂ ତାଙ୍କ କାହାଣୀର ଶ୍ରେଣୀ ବିଭାଗ କ'ଣ କ'ଣ ନା ପୌରାଣିକ କାହାଣୀ, ଐତିହାସିକ କାହାଣୀ, କିମ୍ବଦନ୍ତୀମୂଳକ କାହାଣୀ, ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ, ଓଷାବ୍ରତ ସମ୍ବନ୍ଧୀୟ କାହାଣୀ ଓ ଅନ୍ୟାନ୍ୟ କାହାଣୀ, ଲୋକନାଟକ ଏବଂ ଲୋକ ସାହିତ୍ୟର ପ୍ରଭାବ ଏକୁ ଆମେ ମଧ୍ୟ ଦେଖିବା। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା କ'ଣ ନା ଅଭିଲେଖ ସାହିତ୍ୟ, ଅର୍ଥାତ୍ ଅଭିଲେଖମାନଙ୍କର କିଭଳି ରାଜା ମହାରାଜାମାନେ ଅଭିଲେଖ ବା ଶିଳାଲେଖକୁ ଧୀରେ ଧୀରେ କ'ଣ କଲେ ନା ଡେଭଲପମେଣ୍ଟ କରିଥିଲେ ବା ବିକାଶ କରିଥିଲେ, ବା ରାଜା ମହାରାଜମାନେ କିଭଳି ଭାବରେ ସେମାନଙ୍କର ଗୁଣଗରିମା ଇତ୍ୟାଦିକୁ ସେମାନେ କ'ଣ କରୁଥିଲେ ନା ପଥର ଦ୍ୱାରା କ'ଣ ଖୋଦନ କରୁଥିଲେ, ଯାହାକି ଆମକୁ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ମନ୍ଦିର ଗାତ୍ର, ସ୍ତମ୍ଭ ଇତ୍ୟାଦିରେ ଆମକୁ ଦେଖିବାକୁ ମିଳେ କିମ୍ବା ବିଭିନ୍ନ ଗୁମ୍ଫାରେ ଦେଖିବାକୁ ମିଳେ। ତାପରେ ଆମେ ଦେଖିବା ଲିଖିତ ସାହିତ୍ୟ, ଅର୍ଥାତ୍ ପ୍ରାକ୍ ସାରଳା ସାହିତ୍ୟରେ ଆମେ ଗୋଟିଏ ଲୋକ ସାହିତ୍ୟ ଦେଖିଲେ, ତାପରେ ସେ ଅଭିଲେଖ ସାହିତ୍ୟ ଦେଖିବା, ତାପରେ ଆମେ ଦେଖିଲେ କ'ଣ ନା ଲିଖିତ ସାହିତ୍ୟ, ଅର୍ଥାତ୍ ଲିଖିତ ସାହିତ୍ୟ ମଧ୍ୟରେ କ'ଣ ଦେଖିବା? ଚର୍ଯ୍ୟା ସାହିତ୍ୟ। ଚର୍ଯ୍ୟା ସାହିତ୍ୟ ବା ଚର୍ଯ୍ୟା ସାହିତ୍ୟ ବା ଯେଉଁଟାକୁ ଆମେ କୁହନ୍ତି କ'ଣ ନା ଚର୍ଯ୍ୟାଗାନ, ତାକୁ ଆମେ ଦେଖିବା। ତାପରେ ଆମେ ଲୁପ୍ତ ପାଠୋଦ୍ଧାର ଟୀକା ଦେଖିବା। ଏତଦ୍ ବ୍ୟତୀତ ଚର୍ଯ୍ୟାର ଅର୍ଥ କ'ଣ, ତାପରେ ଚର୍ଯ୍ୟାର ଗଠନ ରୀତି କିଭଳି ଭାବରେ ରହିଛି ଏବଂ ଆବିଷ୍କୃତ ପୋଥି ଓ ଗୀତିର ନାମ, ଅର୍ଥାତ୍ ଚର୍ଯ୍ୟା ଗୀତିକାର କିଭଳି ଆବିଷ୍କୃତ ହେଲା ଏବଂ ତା ଗୀତିର ସବୁ ନାମ କ'ଣ, ଏବଂ ଚର୍ଯ୍ୟା ଗୀତି ଓ 84 ଜଣ ଯେଉଁ ଚର୍ଯ୍ୟା ଗୀତିକାର ଲେଖକ ବା ସିଦ୍ଧ ଋଷିବୃନ୍ଦ ଥିଲେ ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ଏତଦ୍ ବ୍ୟତୀତ ଚର୍ଯ୍ୟା ସାହିତ୍ୟ ବିଷୟରେ, ଚର୍ଯ୍ୟା ସାହିତ୍ୟ ଓ ସ୍ରଷ୍ଟା କେତେ ଜଣଙ୍କ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ଆମେ ଆଲୋଚନା କରିବା। ଏତଦ୍ ବ୍ୟତୀତ ଚର୍ଯ୍ୟା ଗୀତିକାର କାଳ ବିଚାର, ଅର୍ଥାତ୍ ସମୟ ନିରୂପଣ, ଚର୍ଯ୍ୟା ଗୀତର ସମୟ କାଳ କେବେ ତାକୁ ମଧ୍ୟ ଦେଖିବା ଏବଂ ଚର୍ଯ୍ୟା ଗୀତିକାର ଭାଷା ଏବଂ ସନ୍ଧ୍ୟା ଭାଷା ଏବଂ ଚର୍ଯ୍ୟା ଗୀତିକାର ଓଡ଼ିଆ ଭାଷାର ବିଶିଷ୍ଟ ଲକ୍ଷଣ ଓ ଚର୍ଯ୍ୟାଗୀତି ଦୋହାର ସାହିତ୍ୟିକ ମୂଲ୍ୟାଙ୍କନ ଇତ୍ୟାଦିକୁ ଆମେ ଦେଖିବା। ତାପରେ ଆମେ ଦେଖିବା ପ୍ରାକ୍ ସାରଳା ଯୁଗର ବିଶେଷତ୍ୱ, ଅର୍ଥାତ୍ ଓଡ଼ିଆ ସାହିତ୍ୟ ପାଇଁ ପ୍ରାକ୍ ସାରଳା ଯୁଗର କ'ଣ କ'ଣ ବିଶେଷତ୍ୱ ରହିଛି। ତାପରେ ଚତୁର୍ଥ ପ୍ରସଙ୍ଗକୁ ଆମେ ଆସିବା ଏବଂ ଚତୁର୍ଥ ପ୍ରସଙ୍ଗରେ ଦେଖିବା ପ୍ରାକ୍ ସାରଳା ଯୁଗୀୟ ସାହିତ୍ୟ ଭାବେ ଗୃହୀତ କେତେକ ବିବାଦମାନ ରହିଛି, ଅର୍ଥାତ୍ କେଉଁ କେଉଁ ସାହିତ୍ୟକୁ ବିବାଦ, ଅର୍ଥାତ୍ କ'ଣ ନା ଯେଉଁ କେତେ ଗୁଡ଼ିଏ ସାହିତ୍ୟ ରହିଛି ଯାହାକୁ ଆମେ ପ୍ରାକ୍ ସାରଳା ବୋଲି ମାନିପାରୁନାହାନ୍ତି କି ମଧ୍ୟ ସାରଳା ଦାସଙ୍କ ପରବର୍ତ୍ତୀ ଅବସ୍ଥା ବୋଲି ମାନିପାରୁନାହାନ୍ତି। ସୋ ଯେଉଁ ବିବାଦ ରହିଛି ସେମାନଙ୍କ ଭିତରେ ରହିଛି କ'ଣ ନାଥ ସାହିତ୍ୟ, ଯେମିତି ଆମର ରହିଛି ନାଥ ଧର୍ମ ଏବଂ ଏଇ ନାଥ ଧର୍ମର ମତ୍ସ୍ୟେନ୍ଦ୍ରନାଥ, ଗୋରଖନାଥ ଏବଂ ନାଥ ସାହିତ୍ୟ, ଶିଶୁବେଦ ଦେଖିବା, ଅମରକୋଷ ଗୀତା ଦେଖିବା, ମତ୍ସ୍ୟେନ୍ଦ୍ର ଗୀତା ଇତ୍ୟାଦିକୁ ଆଲୋଚନା କରିବା। ଏବଂ ନାଥ ସାହିତ୍ୟ ପରବର୍ତ୍ତୀ ଅବସ୍ଥାରେ ଆସେ ଶୈବ ସାହିତ୍ୟ। ଏଥିରେ କ'ଣ ନା ଶୈବ ଧର୍ମର କ'ଣ ଶୈବ ଧର୍ମ ବା ଶୈବ ସାହିତ୍ୟ, ଏଥିରେ ଆମେ ଦେଖିବା କଳସା ଚଉତିଶା, ରୁଦ୍ରାସୁଧାନିଧି, ସୋମନାଥ ବ୍ରତ କଥା, ଏଇ ତିନି ଗୋଟି ପୁସ୍ତକ ଦେଖିବାକୁ ପାଇବା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ମାଦଳା ପାଞ୍ଜି ଓ କେଶବ କୋଇଲିକି ଦେଖିତେ ମଧ୍ୟ ପାଆନ୍ତି। ଏବଂ ତାପରେ ଆମେ ଯିବା ପଞ୍ଚମ ପ୍ରସଙ୍ଗକୁ ଏବଂ ପଞ୍ଚମ ପ୍ରସଙ୍ଗରେ ରହିବ କ'ଣ ଆମର ସାରଳା ଦାସଙ୍କ ବିଷୟରେ ବା ସାରଳା ଯୁଗ କହିଲେ ଚଳିବ, ପଞ୍ଚଦଶ ଶତାବ୍ଦୀ ସାରଳା ଯୁଗ। ତ ପଞ୍ଚଦଶ ଶତାବ୍ଦୀର ମହତ୍ତ୍ୱକୁ ଆମେ ଯଦି ଦେଖିବା, ସେ ସମୟର ସାଂସ୍କୃତିକ ଅଭ୍ୟୁଦୟ କିପରି ଭାବରେ ହେଇଥିଲା, ସେ ସମୟର ରାଜନୈତିକ ପରିସ୍ଥିତି କିଭଳି ଥିଲା ଏବଂ ତାପରେ ଆମେ ଦେଖିବା ସାରଳା ଦାସ ଏବଂ ସାରଳା ଦାସଙ୍କର ଜନ୍ମସ୍ଥାନ, ତାଙ୍କର ବଂଶ ପରିଚୟ, ତାଙ୍କର ବାଲ୍ୟ ଶିକ୍ଷା, ତାଙ୍କର ପାରିବାରିକ ଜୀବନ, ତାଙ୍କର ଜାତିସ୍ମରତା, ତାଙ୍କର କବିତ୍ୱ ସ୍ମୃତି, କିଭଳି ଭାବରେ ସେ କବିତ୍ୱ ଲାଭ କଲେ। ଜାତିସ୍ମରତା ଅର୍ଥାତ୍ ସେ ଯେଉଁ ବର୍ଣ୍ଣନା କରିଛନ୍ତି ଯେ ମୁଁ ପୂର୍ବ ଜନ୍ମରେ କ'ଣ ଥିଲେ, ଜାତିସ୍ମର। ତାପରେ ଶୂଦ୍ରମୁନିର ଉପାଧି ଏବଂ କବିଙ୍କର ପାଣ୍ଡିତ୍ୟ ଏବଂ କବିଙ୍କର କେତେ ପାଣ୍ଡିତ୍ୟ ଥିଲା ଏବଂ କବି ତାଙ୍କର ଧର୍ମମତ କ'ଣ ଥିଲା ଏବଂ କବିଙ୍କର କାଳ ଓ କଳନା, ଅର୍ଥାତ୍ ସେ ସମୟର ସମୟ କେତେ ରହିଥିଲା। ଏତଦ୍ ବ୍ୟତୀତ ଆମେ କବିଙ୍କର ରଚନାବଳୀ, ତାପରେ ଆମେ ଦେଖିବା ବିଲଙ୍କା ରାମାୟଣ ଏବଂ ମହାଭାରତ। କବିଙ୍କର ରଚନାବଳୀ ଅର୍ଥାତ୍ ସାରଳା ଦାସଙ୍କର ରଚନାବଳୀ ମଧ୍ୟରେ ବିଲଙ୍କା ରାମାୟଣ ଦେଖିବା, ମହାଭାରତ ଦେଖିବା ଏବଂ ମହାଭାରତରେ କ'ଣ ଦେଖିବା, ସଂସ୍କୃତ ମହାଭାରତ, ସାରଳା ମହାଭାରତର ଯେଉଁ ନିଜସ୍ୱ ନିଜସ୍ୱ ମୌଳିକତା ରହିଛି ବା ଏମାନଙ୍କ ଭିତରେ ଯେଉଁ ତୁଳନାତ୍ମକ ରହିଛି ସେ ତୁଳନା ମଧ୍ୟ କରାଯାଇଛି। ଏଥିରେ ମୌଳିକତା କ'ଣ କ'ଣ ରହିଛି, ପ୍ରବଚନ କ'ଣ କ'ଣ ରହିଛି ଏବଂ ଚରିତ୍ର ଚିତ୍ରଣ, ସାମାଜିକ ଚିତ୍ର ଓ ସାହିତ୍ୟିକ ମୂଲ୍ୟାଙ୍କନ ଏବଂ ଐତିହାସିକ ମୂଲ୍ୟାଙ୍କନ ଆମେ ମଧ୍ୟ ଦେଖିତେ ପାଇବା ମହାଭାରତର। ଏତଦ୍ ବ୍ୟତୀତ ତାଙ୍କର ଅନ୍ୟାନ୍ୟ କୃତି ହେଉଛି ଚଣ୍ଡୀ ପୁରାଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା। ଏଇ ଚାରି ଗୋଟି କୃତି ହେଉଛି ସାରଳା ଦାସଙ୍କର: ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା। ତାପରେ ସାରଳା ଯୁଗର ବୈଶିଷ୍ଟ୍ୟ ଅର୍ଥାତ୍ ସାରାଂଶ ଆମେ ଦେଖିବା କ'ଣ କ'ଣ ସାରଳା ଯୁଗର ବୈଶିଷ୍ଟ୍ୟ ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା କ'ଣ ଷଷ୍ଠ ପ୍ରସଙ୍ଗରେ ଆଦି ମଧ୍ୟଯୁଗ ବା ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗର ଆମେ ତତ୍କାଳୀନ ରାଜନୈତିକ ପରିସ୍ଥିତି ବା ପଞ୍ଚସଖାଙ୍କୁ ଦେଖିବା, ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନକୁ ଦେଖିବା, ପଞ୍ଚସଖା ଶ୍ରୀ ଚୈତନ୍ୟଙ୍କୁ ଦେଖିବା ଏବଂ ପଞ୍ଚସଖା ଏକ ସ୍ପଷ୍ଟୀକରଣ ତାକୁ ମଧ୍ୟ ଦେଖିବା, ପଞ୍ଚସଖାର ଧର୍ମକୁ ଦେଖିବା ଏବଂ ପଞ୍ଚସଖା ସେମାନଙ୍କର ରଚନାବଳୀକି ଆଲୋଚନା କରିବା। ସର୍ବପ୍ରଥମେ ଆମେ ପଞ୍ଚସଖାଙ୍କ ଭିତରେ ବୟୋଜ୍ୟେଷ୍ଠ ହେଉଛନ୍ତି ବଳରାମ ଦାସ ଏବଂ ତାପରେ ଆମେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ ଇତ୍ୟାଦିଙ୍କୁ ଆମେ ଦେଖିବାକୁ ପାଇବା। ତ ପଞ୍ଚସଖା ସାହିତ୍ୟରେ ଆମେ ଦେଖିବାକୁ ପାଇବା ପଞ୍ଚସଖା ସାହିତ୍ୟର ବିଶେଷତ୍ୱ କ'ଣ ରହିଛି, ପଞ୍ଚସଖା ସାହିତ୍ୟର ଲୋକପ୍ରିୟତା କ'ଣ ରହିଛି ଏବଂ ପରବର୍ତ୍ତୀ ସାହିତ୍ୟ ଉପରେ ପଞ୍ଚସଖା ସାହିତ୍ୟର କିଭଳି ଭାବେ ପ୍ରଭାବ ପଡ଼ିଛି, ସେକୁ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଆମେ ଆଲୋଚନା କରିବା ସମସାମୟିକ କେତେଜଣ ବିଶିଷ୍ଟ କବି, ଅର୍ଥାତ୍ ପଞ୍ଚସଖା ସାହିତ୍ୟ ସମକାଳୀନ କେତେଜଣ ବିଶିଷ୍ଟ କବିଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇବା। ଏତଦ୍ ବ୍ୟତୀତ ପଞ୍ଚସଖିଆ ଯୁଗର ଦ୍ୱିତୀୟ ଭାଗରେ କେତେଜଣ ବିଶିଷ୍ଟ କବିଙ୍କୁ ମଧ୍ୟ ଦେଖିବାକୁ ପାଇବା ଏବଂ ଏତଦ୍ ବ୍ୟତୀତ ପଞ୍ଚସଖା ଯୁଗର ଜଣେ ବିଶେଷତ୍ୱ କ'ଣ କ'ଣ ରହିଛି, ସେ ବିଶେଷତ୍ୱକୁ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଆମେ ଦେଖିବା ସପ୍ତମ ପ୍ରସଙ୍ଗ ଏବଂ ସପ୍ତମ ପ୍ରସଙ୍ଗରେ ରହିଛି କ'ଣ ନା ତତ୍କାଳୀନ ରାଜନୈତିକ ପରିବେଶ। ଅର୍ଥାତ୍ ସପ୍ତମ ପ୍ରସଙ୍ଗରେ ଆସିବ ରୀତିଯୁଗ, ମଧ୍ୟଯୁଗ ବା ରୀତିଯୁଗ ଆସିକି ପହଞ୍ଚେ। ରୀତିଯୁଗର ରାଜନୈତିକ ପରିବେଶ ଦେଖିବା, ସାଂସ୍କୃତିକ ପରିବେଶ ଦେଖିବା, ରୀତିଯୁଗୀୟ କାବ୍ୟର ଆଦର୍ଶ ଦେଖିବା, କାବ୍ୟାଦର୍ଶ ଦେଖିବା, ରୀତିଯୁଗୀୟ କବିଗଣ ଏବଂ ରୀତିଯୁଗର ବିଶେଷତ୍ୱ ଇତ୍ୟାଦିକୁ ଆମେ ସପ୍ତମ ପ୍ରସଙ୍ଗରେ ଦେଖିବା। ତାପରେ ଆମେ ଦେଖିବା ଅଷ୍ଟମ ପ୍ରସଙ୍ଗ। ଅଷ୍ଟମ ପ୍ରସଙ୍ଗରେ କ'ଣ ଦେଖିବା? ଆଧୁନିକ ଯୁଗ, ଯାଥିରେ ରହିଛି କ'ଣ ନା ଇଂରେଜ ଶାସନର ଓଡ଼ିଶା କ'ଣ ଥିଲା, ସେ ସମୟର ରାଜନୈତିକ ପରିବେଶ କ'ଣ ଥିଲା, ସେ ସମୟର ଶିକ୍ଷା ବ୍ୟବସ୍ଥା କେମିତି ଥିଲା, ସେ ସମୟର ସମାଜ ଓ ସାଂସ୍କୃତିକ ପରିବେଶ କିଭଳି ଥିଲା, ମୁଦ୍ରଣ ଯନ୍ତ୍ର ବା ପତ୍ରପତ୍ରିକା ଏବଂ ଏତଦ୍ ବ୍ୟତୀତ ଆମେ ନଅଙ୍କ ଦୁର୍ଭିକ୍ଷ ଏବଂ ଓଡ଼ିଆ ଭାଷା ବିଲୋପ ଚକ୍ରାନ୍ତ, ପାଠ୍ୟପୁସ୍ତକ ପ୍ରଣୟନ ଇତ୍ୟାଦି ମଧ୍ୟ ଆମେ ଆଲୋଚନା କରିବା। ପ୍ରାକ୍ ସ୍ୱାଧୀନତା କାଳ ସାହିତ୍ୟ ଆମେ ଦେଖିବା, ଅର୍ଥାତ୍ ସ୍ୱାଧୀନତାର ପ୍ରାକ୍ ସମୟ, ଅର୍ଥାତ୍ ପୂର୍ବ, ଏବଂ ସେ ସମୟର ନବଚେତନାର ସାହିତ୍ୟ ଉଦୟ ହୋଇଥିଲା। ସମକାଳୀନ ପ୍ରମୁଖ ସାହିତ୍ୟ ସାଧକଗଣକୁ ଆମେ ଦେଖିବା ଏବଂ ନବଚେତନାର ସାହିତ୍ୟର ବିଶେଷତ୍ୱ କ'ଣ ସବୁ ରହିଛି, ତାକୁ ଆମେ ଦେଖିବା। ତାପରେ ଆମେ ଦେଖିବା ସତ୍ୟବାଦୀ ସାହିତ୍ୟ ଏବଂ ସତ୍ୟବାଦୀ ସାହିତ୍ୟିକ ଗୋଷ୍ଠୀ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ଦେଖିବା। ସମସାମୟିକ ପ୍ରମୁଖ ସାହିତ୍ୟିକ ଗଣ ଏବଂ ସତ୍ୟବାଦୀ ସାହିତ୍ୟର ବିଶେଷତ୍ୱକୁ ଦେଖିବା। ଏତଦ୍ ବ୍ୟତୀତ ଆମେ ସବୁଜ ସାହିତ୍ୟକୁ ଦେଖିବା ଏବଂ ସବୁଜ ଗୋଷ୍ଠୀ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ଦେଖିବା। ତାପରେ ଆମେ ଦେଖିବା ପ୍ରଗତିବାଦୀ ସାହିତ୍ୟ ଏବଂ ପ୍ରଗତିବାଦୀ ସାହିତ୍ୟର ଯେଉଁ ରହିଛି କ'ଣ ନା ସବୁଜ ସାହିତ୍ୟ ଓ ପ୍ରଗତିବାଦୀ ସାହିତ୍ୟର ସାହିତ୍ୟକାଳୀନ ପ୍ରମୁଖ ଶିଳ୍ପୀଗଣକୁ ଆମେ ଦେଖିବା। ସବୁଜ ସାହିତ୍ୟର ବିଶେଷତ୍ୱ ଓ ପ୍ରଗତିବାଦୀ ସାହିତ୍ୟର ବିଶେଷତ୍ୱ କ'ଣ, ସେସବୁକୁ ଆମେ ଆଲୋଚନା କରିବା। ତାପରେ ଆମେ ଦେଖିବା ସ୍ୱାଧୀନତାର ସାହିତ୍ୟ, ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାର ଓଡ଼ିଆ ପଦ୍ୟ ସାହିତ୍ୟର ଇତିହାସ, ଓଡ଼ିଆ ଗଦ୍ୟ ସାହିତ୍ୟର ଇତିହାସକୁ ଆମେ ଆଲୋଚନା କରିବା। ପ୍ରବନ୍ଧ ସାହିତ୍ୟ ଏବଂ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବିକାଶ କ୍ରମକୁ ଆଲୋଚନା କରିବା। ସମାଲୋଚନା ସାହିତ୍ୟକୁ ଆମେ ଆଲୋଚନା କରିବା। ଓଡ଼ିଆ ସମାଲୋଚନା ସାହିତ୍ୟର ବିକାଶ ଧାରା ଏବଂ ଗଳ୍ପ ସାହିତ୍ୟ ଏବଂ ଓଡ଼ିଆ ଗଳ୍ପ ସାହିତ୍ୟର ବିକାଶ ଧାରା, ଉପନ୍ୟାସ ସାହିତ୍ୟ ଓ ଓଡ଼ିଆ ଉପନ୍ୟାସ ସାହିତ୍ୟର ବିକାଶ ଧାରା, ନାଟ୍ୟ ସାହିତ୍ୟ ଓ ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରାକୁ ଆମେ ମଧ୍ୟ ଆଲୋଚନା କରିବା। ଓଡ଼ିଆ ସାହିତ୍ୟର ଅନ୍ୟାନ୍ୟ ବିଭାଗ ଯେଉଁଗୁଡ଼ିକ ରହିଛି, ଓଡ଼ିଆ ଶିଶୁ ସାହିତ୍ୟ, ଓଡ଼ିଆ ଚରିତ ଜୀବନ ସାହିତ୍ୟ ଏବଂ ଓଡ଼ିଆ ପର୍ଯ୍ୟଟନ ବା ଭ୍ରମଣ ସାହିତ୍ୟକୁ ଆମେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଓଡ଼ିଆ ଅନୁବାଦ ସାହିତ୍ୟକୁ ଆଲୋଚନା କରିବା ଏବଂ ସ୍ୱାଧୀନୋତ୍ତର ସାହିତ୍ୟର ବିଶେଷତ୍ୱ ଦେଖିବା। ଏବଂ ଏତିକିରେ ଆମର କ'ଣ ହେଇଯିବ ନା ଯେଉଁ ଆମର ସୁରେନ୍ଦ୍ର ମହାରଣାଙ୍କର ଇତିହାସ ବା ଓଡ଼ିଆ ସାହିତ୍ୟର ଇତିହାସ, ତାହା ସମ୍ପୂର୍ଣ୍ଣ ଭାବରେ ପରିସମାପ୍ତି ଘଟେ। ତ ଏହାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ସୁରେନ୍ଦ୍ର ମହାରଣାଙ୍କର ରହିଛି ଓଡ଼ିଆ ସାହିତ୍ୟର ଇତିହାସ, ଏହା କୌଣସି ଛୋଟିଆ ବିଷୟ ନୁହେଁ। ଏହା ବହୁତ ଲଙ୍ଗ୍ ମଧ୍ୟ ଚାଲିବ ଏବଂ ପ୍ଲେ ଲିଷ୍ଟ ମାଧ୍ୟମରେ ମୁଁ ସମସ୍ତ ଭିଡ଼ିଓ ଉପଲବ୍ଧି କରାଇ ଦେବା ପାଇଁ ପ୍ରଚେଷ୍ଟା ଆରମ୍ଭ ତ କରିଛି, କିନ୍ତୁ ପରିଣାମ କ'ଣ ହେବ ସେ କଥା ତ ଆମେ କହିପାରିବା ନାହିଁ। ଏବଂ ମୁଁ ପ୍ରାଣପ୍ରଣେ ଚେଷ୍ଟା କରିବି କି ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର ମହାରଣାଙ୍କର ସମସ୍ତ ଯେଉଁ ରହିଛି ବିଷୟବସ୍ତୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିଦେବି। ତ ଫ୍ରେଣ୍ଡସ୍, କୌଣସି ବା କୌଣସି ଆଉ ସେକେଣ୍ଡ ଭିଡ଼ିଓ ହେଉ କିମ୍ବା ସେକେଣ୍ଡ କ୍ଲାସ୍କୁ ଯିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ ଏବଂ ଏହା ଦ୍ୱାରା ବା ଏଇ କ୍ଲାସ୍ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର ମହାରଣାଙ୍କର ସମ୍ପୂର୍ଣ୍ଣ ଭାବରେ ସମାପ୍ତ ମଧ୍ୟ କରିଦେବି। ତ ଫ୍ରେଣ୍ଡସ୍, ଆଜିର ଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଏବଂ ଏଥିରେ ଆପଣମାନେ ଦେଖିପାରିଲେ କି ସୂଚୀପତ୍ର କ'ଣ କ'ଣ ସୁରେନ୍ଦ୍ର ମହାରଣାଙ୍କର ଅଛି ଏବଂ କ'ଣ କ'ଣ ଆମେ ୟା ଦେହରେ ପଢ଼ିବା ଏବଂ ଆଲୋଚନା କରିବା। ନେକ୍ସଟ କ୍ଲାସ୍ ଠାରୁ ଆମର ଆରମ୍ଭ ହୋଇଯିବ ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର। ତ ନମସ୍କାର ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।